କେନ୍ଦୁଝର ଜିଲ୍ଲାର ସାହାରପଡା ବ୍ଲକର ଖାଜିରପାଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୁମେଇ ଗ୍ରାମରେ 23ତମ ଗଜଲକ୍ଷ୍ମୀ ପୂଜା ପାରମ୍ପରିକ ନିଡ଼ାମ୍ବର ଭାବରେ କରୋନା କଟକଣା ମାନି ଅନୁଷ୍ଠିତ ହୋଇଯାଇଛି। ଆନୁଷ୍ଠାନିକ ଭାବେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇଥିଲା। ଗ୍ରାମର ମହିଳାଗଣ ସାମାଜିକ ଦୂରତା ପୂର୍ବକ ପୂଜାର୍ଚ୍ଚନାରେ ଭାଗ ନେଇଥିଲେ। ପୂଜା କମିଟିର ସଭ୍ୟ ସର୍ବଶ୍ରୀ ସୁବର୍ଣ୍ଣ ନାୟକ, ସଦାନନ୍ଦ ନାୟକ, ଅଷାଢ଼ୁ ନାୟକ, ବିଦ୍ୟାଧର ନାୟକ, ନବଘନ ନାୟକ, ରୁଦ୍ର ମହାନ୍ତ ପୂଜା ଆୟୋଜନ ଏବଂ ସମ୍ପାଦନ କରିଥିଲେ।
ଏ ବର୍ଷ ଆମର ବହୁତ କରୋନା ବିଷୟରେ ବହୁତ ସାମାଜିକ ଦୂରତା ହିସାବରେ ଆମେ ରହି କାର୍ଯ୍ୟ କରୁଛୁ ଏବଂ ସମସ୍ତଙ୍କୁ କୁହାହେଉଛି ଡିଷ୍ଟାନ୍ସ ରୁହନ୍ତୁ ଏବଂ ମାସ୍କ ପିନ୍ଧି ସବୁ ବ୍ୟବହାର କରନ୍ତୁ।
ଆମ ଗାଁ ହେଉଛି ଜୁମେଇ। ଏ ଗାଁରେ ଦୀର୍ଘ 23 ବର୍ଷ ହେଲାଣି ପୂଜା ଅନୁଷ୍ଠିତ ହେଇ ଆସୁଛି। ଏ ବର୍ଷ ମଧ୍ୟ ବି ପୂଜା ହେଉଛି। ସରକାରଙ୍କର ନୀତି ନିୟମ ଏବଂ ତ୍ରୁଟି ଅନୁସାରେ ମାସ୍କ ମଧ୍ୟ ବ୍ୟବହାର କରାଯାଉଅଛି।